ନରମିଲା ପ୍ରଶାସନ ଚାଷୀଙ୍କ ସୁବିଧା ପାଇଁ ବରଗଡ଼ ଜିଲ୍ଲା ଶ୍ରୀଗିଡ଼ା ପଞ୍ଚାୟତରେ ଖୋଲିଲା ନୂଆ ମାର୍କେଟ ୟାର୍ଡ। ଦୀର୍ଘଦିନ ହେଲା ଏକ ମାର୍କେଟ ୟାର୍ଡ ଖୋଲିବା ପାଇଁ ଦାବି ହେଉଥିଲା। ଏପରିକି ଚାଷୀମାନେ ରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ। ପ୍ରଶାସନର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଛି। ଏଣିକି ବେଆଇନ ଭାବେ ଧାନ କାଟଛାଟ କଲେ ମିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଶେଷରେ ଚାଷୀଙ୍କ ହେଲା ଜିତ୍। ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଁଇଲା ପ୍ରଶାସନ। ଚାଷୀଙ୍କ ସୁବିଧା ପାଇଁ ଖୋଲିଲା ନୂତନ ମାର୍କେଟ ୟାର୍ଡ। ବରଗଡ଼ ସୋହେଲା ବ୍ଲକ ଜଟଲା ଶ୍ରୀଗିଡ଼ା ପଞ୍ଚାୟତରେ ଖୋଲିଛି ନୂଆ ମାର୍କେଟ ୟାର୍ଡ। ଶ୍ରୀଗିଡ଼ାରେ ଏବର୍ଷ ସ୍ୱତନ୍ତ୍ର ଭାବେ ମାର୍କେଟ ୟାର୍ଡ ଖୋଲିବା ନେଇ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଖରିଫ ଋତୁ ଧାନ କିଣାବିକା 20 ଦିନ ପରେ ବି ମଣ୍ଡି ଖୋଲା ଯାଇନଥିଲା, ଯାହାର ପ୍ରତିବାଦ କରି ଆଜି ରାସ୍ତାରୋକ କରିଥିଲେ ଜଟଲା ଓ ଶ୍ରୀଗିଡ଼ାର ଚାଷୀମାନେ। ବନ୍ଦ ରହିଥିଲା ସୋହେଲା ଛତିଶଗଡ଼ ରାୟପୁରକୁ ଯାଇଥିବା 6 ନମ୍ବର ଜାତୀୟ ରାଜପଥ। ପଦ୍ମପୁର ଉପଜିଲ୍ଲାପାଳଙ୍କ ସହ ଆଲୋଚନା ବାଦ ହଟିଥିଲା ଆନ୍ଦୋଳନ। ପରେ ପୂଜାର୍ଚ୍ଚନା କରି ନୂତନ ଧାନ ମଣ୍ଡିକୁ ଉଦ୍ଘାଟନ କରାଯାଇଥିଲା।
ଆପଣମାନେ ଆମେ ପ୍ରତିଶ୍ରୁତି ପାଇଲୁ ଯେ ଏଇ ଜାଗାରେ ମାର୍କେଟ ୟାର୍ଡ ହେବା, ମାର୍କେଟ ୟାର୍ଡରେ ଓଜନ ହେବା, ଏଇ ଜାଗାରେ କଟନୀ ସବୁ ମାନ ନିର୍ଣ୍ଣୟ ହେବା ଆଉ ମିଲ୍ର ଭୂମିକା କୌଣସି ନାଇଁ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଲେ। ସେଥିଲାଗି ଆମେ ରାସ୍ତାରୁ ହଟିଲୁ।
ମାନେ କେନ୍ସି ଛୋଟ ଚାଷୀ ବଡ଼ ଚାଷୀ ବି ତ ନାଇଁ ନେବାର୍ ଆଉ ଛୋଟ ଚାଷୀ ମୋଟେ ନାଇଁ ନେବାର୍ ଆଜ୍ଞା, ସମ୍ଭବ ନୁହେଁ। ଜଣେ 5 ବସ୍ତା ଧାନ କେମିତି ନେବା 15 କିଲୋମିଟର ଆଜ୍ଞା? ମାନେ ଗାଡ଼ି ଭଡ଼ା କେନ୍ତା କରବା, କେତେ ଟଙ୍କା ବଲକିବା? ତ ସେଥିର୍ଲାଗି ବିଲକୁଲ ତାମାନେ ବେପାରୀ ଶୋଷଣ ହେବା ବାଧ୍ୟ ହେଉଛୁ ଆମେ ଚାଷୀମାନେ। ସେଥିର୍ଲାଗି ଆଜି ଆମେ ଏଇ ରାସ୍ତାରୋକ କରିଥିଲୁ।
ଏଣିକି ଆଉ ଜଟଲା ଶ୍ରୀଗିଡ଼ା ପଞ୍ଚାୟତର ଚାଷୀମାନେ ଧାନ ବିକ୍ରି କରିବା ପାଇଁ ହଇରାଣ ହରକତ ହେବେ ନାହିଁ। ଏଫ୍ଏକ୍ୟୁ ମାନ ଥିବା ଧାନକୁ ମିଲର୍ସ ବେଆଇନ ଭାବେ କାଟଛାଟ କରିପାରିବେ ନାହିଁ। କଟନୀ ଛଟନୀ କଲେ ସମ୍ପୃକ୍ତ ମିଲ୍ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପଦ୍ମପୁର ଉପଜିଲ୍ଲାପାଳ।
କଟନୀ ଛଟନୀକୁ ତ ଆମେ ପ୍ରୋତ୍ସାହନ ଦେଉନୁ, ଦେବୁ ବିନି। ଆମ ସେଥିପାଇଁ ଟିକେ ଆମେ ମୁଖ୍ୟ ଆକର୍ଷଣ ରହିବ। କଟନୀ ଛଟନୀ ଯେମିତି ହେବ ନାହିଁ, ତାର ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଜିଠୁ ହିଁ କିଣା ଆରମ୍ଭ ହେଇଯିବ।
ଚାଷୀଙ୍କୁ ସବୁ ଟୋକନ ମିଳିଛି କି?
ଯାହା ଯେତେ ଚାଷୀର ଟୋକନ ଆସିଛି, ଯେଉଁମାନଙ୍କ ସିଫ୍ଟିଂ ପାଇଁ ବ୍ୟବସ୍ଥା କରିଛି, ଟୋକନ ଆସିଯାଇଛି, ସେମାନଙ୍କର ଧାନ କିଣା ହେଇଯିବ।
ସେଟା ସିଏସ୍ଓ ଏବଂ ଆମର କୋଅପରେସନ୍ ଡିପାର୍ଟମେଣ୍ଟ, ତାପରେ ସିଭିଲ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟ, ତାଙ୍କର କୋଅପରେସନ୍ରେ ହୁଏ, ମିଶିକି ସେମାନେ କରନ୍ତି। ଆଉ ଏଇ ଡିସିସନ୍ଟା ମୁଁ ନିଜେ ଜିଲ୍ଲା ପ୍ରଶାସନକୁ ପଚାରିକି, କଲେକ୍ଟର ସାର୍ଙ୍କୁ ପଚାରିକି ଏଇଟା କରିଛି। ଆଉ ସେମାନେ ଆଜିଠୁ ଏଇଠୁ ଧାନ ବିକିବେ।
ଗାଁରେ ନୂତନ ମଣ୍ଡି ଖୋଲିଥିବାରୁ ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।